ଲଳିତା ଦିବ୍ୟ କୁଣ୍ଡଳ ହାର ମର୍ଜଳ ମସ୍ତକେ ଯାର ଲଳିତା। ଦାଢ଼ କୁନ୍ତଳ ନେତ୍ର ମର୍ଜଳ ଚନ୍ଦ୍ର ଶୀତଳ ଭାସିତ। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତ। ହେ ଶିବପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗର। ବ୍ରହ୍ମମୁରାରି ସୁରଚିତ ଲିଙ୍ଗं ନିର୍ମଳ ଭାସିତ ଶୋଭିତ ଲିଙ୍ଗं। ଜନମ ଦୁଃଖ ହୀନ ସତଲିଙ୍ଗं ତତ୍ ପ୍ରଣମାମି। ନୀଳକଣ୍ଠେଶ୍ୱର ଘେନ ଜୁହାର ଘେନ ଜୁହାର ତୁମ୍ଭ ପାଦ ତଳେ ଅଳି। ସର୍ବଗୋପ ବାଳି ଦେଇ ହୁଳହୁଳି ଦେଇ ହୁଳହୁଳି କାରୁଅଛୁ ଯଦି ପାଣି ପ୍ରଭୁ ଶୂଳଧାରୀ ଏତିକି କରୁଛୁ। ଗ୍ରାମ ଦେବା ଦେବୀ ପୟରେ ଗୋପୀ ପଶୁ ଶରଣ ଆମେ ଗୋପିକା ଗଣ। ସଭାଜନକୁ ବନ୍ଦୁଛୁ ଦର୍ଶକର। ଶୁଣନ୍ତୁ ସୁଜ୍ଞାନୀ ଜନେ ଧୀରେ ଦେ ସୁଜନେ ଧୀରେ ଦେ ଜୀବନ ହରିବଂଶ ନାବ କେଳି ହରିବଂଶ ନାବ କେଳି କରିବ।
ଗୋଟିଏ ଗୋଟିଏ ଗୋପାଳନ କରନ୍ତୁ। ଭାଇମାନଙ୍କୁ, ମଉସାମାନଙ୍କୁ ଅନୁରୋଧ କରି କହୁଛି, ସମସ୍ତେ ମଦ୍ୟପାନକୁ ଛାଡ଼ି କ୍ଷୀର ଦହି ଭକ୍ଷଣ କରନ୍ତୁ। ଆପଣଙ୍କର ଆୟୁଷ ଦୀର୍ଘାୟୁ ହେବ। ଆଲେ ବଉଳ,
ଆଲୋ କଣ ପିଲା?
ସମସ୍ତେ କଣ ନିଜ ନିଜର ପୋଷାରେ ଯୋଗାଡ଼ କରି ସାରିଲଣି? ଆଉ କାଳେ ବେଳେ ପାଖ କରୁଛ? ଚାଲ, ସଳସଳ ମଥୁରା ହାଟକୁ ଚାଲିଯିବା।
ଚାଲ ଗୋ ବଉଳ। ନନ୍ଦ ପୁଅ କି ମତେ ଲାଗୁଛି ଡର। ଆସଲୋ ଆସଲୋ, ଯିବାଲୋ ଯିବାଲୋ ମଥୁରାପୁର। ନନ୍ଦ ପୁଅ ମତେ ଲାଗୁଛି ଡର, ଲାଗୁଛି ଡର, ଲାଗୁଛି ଡର। ଆସଲୋ ଆସଲୋ ସାଙ୍ଗ ମକରଲୋ, ଯିବାଲୋ ଯିବାଲୋ ମଥୁରାପୁର। ଆସଲୋ ଆସଲୋ ସାଙ୍ଗ ମକରଲୋ, ଯିବାଲୋ ଯିବାଲୋ ମଥୁରାପୁର। ବାଟ ଘାଟରେ ବୁଝିଲି ଖବର, ବୁଝିଲି ଖବର, ବୁଝିଲି ଖବର ଲୋ। ନଷ୍ଟ କରି ପକାଇଲା କ୍ଷୀର ଲୋ, ନଷ୍ଟ।
ଏ ସର୍ବଗୋପ ଗଇ ଡାକ ହାକ ହୋଇ ଯମୁନା କୂଳେ ମିଳିଲେ ବଉଳ। ଆଉ ଦେଖିଲେ ଯମୁନା ପ୍ରବଳ ବଢୁ ବଢୁ ବଢି ଦେଖି ଲାଗେ ବଉଳ। ବଢି ଦେଖି ଲାଗେ ସଙ୍ଗାତେର। ଦେଖିଲେ ଗୋପୀଏ ନଦୀ ବଢି ଦେଖି ଯେ ନଦୀ ବଢି ଦେଖି ମନେ ଚକିତ ହେଲେ। ଦୁଇ କୂଳ ଖାଇ ବଢୁଅଛି ନଈ ଯେ ବଢୁଅଛି ନଈ। ଗୋପିକା ମନେ ଭାବିଲେ କି ବୁଦ୍ଧି କରିବେ, ଉଚ୍ଚ ସ୍ୱରରେ ଡାକିବେ।
ଶୁଣ, ନାବିକକୁ ଡାକ, ତିନି ପ୍ରକାର ଡାକ।
ହେଲା, ତମେ ତିନି ପ୍ରକାର ବର୍ଗର ଲୋକମାନେ ଆମର ଦେଖୁଛନ୍ତି। ପ୍ରବୀର ବାବୁ ଏକା ହେଇଡେ ବଇ ଦେଇଛି, ୟାକ ନାଗି ଅଧାରୁ ମାନଙ୍କ ପାଇଁ ଗୋଟେ ଡାକ ଦବ, ଭେଣ୍ଡିଆକ ନାଗି ପ୍ରକାର ଡାକିବ, ଯଦି ମା ଭଉଣୀ କୋଡ଼େ ଦେଖୁଛ ତାଙ୍କ ପାଇଁ ପ୍ରକାର ତିନି ପଦରେ।
ନିଶ୍ଚିତ ବଜା।
ହେ ଧୀରେ ଧୀରେ ନାବ ଆଣିବୁ ତୁ ବାହି, ଡାକୁଛୁ ଗପ ଗଇ, ପାର କରିଦେଲେ ମଥୁରାକେ ଯିବୁ, ବିକିବୁ ଆମେ ଦହି। ଆମେ ତ ପାଇଁ କରିଛୁ ବସି, ନାବ ବାହି ଆଣ ଦହି ହେଲାଣି ବାସି। ଆମେ ବସି ବସି ଘାଟେ ତୋର ନାବକି ଲଗେଇ ଦେ। ହ୍ୟାଲୋ, ହାୟ ଗୋ ମଣ୍ଟୁ ଭାଇ, ଭାଇ, ହେ ତୋର ନାବ ଲଗେଇ ଦେ। ଧୀରେ ଧୀରେ ନାବ ଆଣିବୁ ତୁ ବାହି, ଡାକୁଛୁ ଗପ ଗଇ। ପାର କରିଦେଲେ ମଥୁରାକେ ଯିବୁ, ବିକିବୁ ଆମେ ଦହି। ଆମେ ତୋ ପାଇଁ ୱେଟ୍ କରିଛୁ ବସି, ନାବ ବାହି ଆଣ ଦହି ହେଲାଣି ବାସି। ଆମେ ତୋ ପାଇଁ ୱେଟ୍ କରିଛୁ ବସି, ନାବ ବାହି ଆଣ ଦହି ହେଲାଣି ବାସି। ଆମେ ବସି ବସି ଘାଟେ ତୋର ନାମ କେ ଲଗେଇ ଦେ। ଆରେ ନାରୀ ଭାଇ, ଭାଇ ତୋର ନାମ ଲଗେଇ ଦେ। ହାୟ ରେ ମଣ୍ଟୁ ଭାଇ, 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 ତୋର ନାମ ଲଗେଇ ଦେ।
ଆୟଡ଼ା ମାୟରେ ନାବକୁ ଆଣ କୂଳେ ବାହିରେ ବାହିରେ ବାହିରେ, ଡାକୁ ଗପ ଗଇରେ ନାବ ଆଣ ନେଇ ନେଇ, ପାର କର ନଈରେ ନେବୁ ଆମେ ଦହି, ପାର କରି ଦିଅ ନଈରେ ନଈରେ ନଈରେ। ଯା ବୁଲି ଯା ଚଖମାଚୁ। ଆୟଡ଼ା ମାୟରେ ନାବକୁ ଆସ କୂଳେ ନେଇରେ ନେଇରେ ନେଇରେ, ତାକୁ ଗପ ଗଇରେ ନାବ ଆସ ନେଇ, ପାର କର ନଈରେ ନେବୁ ଆମେ ଦହି।
ଇଚ୍ଛାମୟଙ୍କର ଇଚ୍ଛା, ଇଚ୍ଛାମୟଙ୍କର ଇଚ୍ଛା, ଏ ଇଚ୍ଛାର ଜଗତ, ଏ ଇଚ୍ଛାର ଜଗତ। ଇଚ୍ଛା ବଳେ ମୁଁ ସାଜିଲି ମାୟାରେ କୈବର୍ତ୍ତ, ମାୟାରେ କୈବର୍ତ୍ତ। ହେ ପ୍ରଭୁ, ହେ କାଳିଆ ଶାନ୍ତ, ହେ ବଳିଆ ଆରଭୁଜ, ହେ ଘଟନ ଘଟନ ପଦ୍ମ ପଲାଶ ନୟନ, ହେ କୈବର୍ତ୍ତ ବୁଢ଼ାର ଆତ୍ମଚିତ୍କାର ଆପଣଙ୍କ କର୍ଣ୍ଣରେ କଣ ଗୁଞ୍ଜରିତ ହେଉନି, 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 ହେଉନି? ଇଚ୍ଛାମୟଙ୍କର ଇଚ୍ଛା, ଇଚ୍ଛାର ଜଗତ, ଇଚ୍ଛାର ଜଗତ। ଇଚ୍ଛା ବଳେ ମୁଁ ସାଜିଲି ମାୟାରେ କୈବର୍ତ୍ତ, ମାୟାରେ କୈବର୍ତ୍ତ। ଓହୋ କଲେ ଯମୁନାଲ ହେବୁ କଳପାଇତ, ହେବୁ କଳପାଇତ। ବିନୟ ଭାବରେ ନାମ, ବିନୟ ଭାବରେ ନାମ, ନେବ ସୂର୍ଯ୍ୟକାନ୍ତ, ନେବ ସୂର୍ଯ୍ୟକାନ୍ତ। ଜଗଦାନନ୍ଦ ପ୍ରଣତାର୍ତି ହରାୟ ନୀଳାଚଳ ନିବାସାୟ ଜଗନ୍ନାଥ ନମଃ। ହେ ହରି ଜଗନ୍ନାଥ ନମଃ। ବିଶ୍ୱନାଉରୀ ହେ ବିଶ୍ୱନାଉରୀ, ଘେନା କରିବ ହେ ଦୁଃଖୀ ଗୁହାରି, ଯମୁନା କୂଳରେ ଡାକୁଛି ଆକୁରେ, ଏ ଯମୁନା କୂଳରେ ଡାକୁଛି ଆତୁରେ। ଭବ ମାୟା ସିନ୍ଧୁ କରନ୍ତୁ ପାରି। ବିଶ୍ୱନାଉରୀ, ବିଶ୍ୱନାଉରୀ।
ଆଡମିଟ୍ କରୁନି।
ଆଜ୍ଞା।
ଆମେ ସିଧା ତମେ ନାମ ଲଗେଇ ଦିଅ।
ଆରେ ଶ୍ରଦ୍ଧେୟ ଚଗଲି, ଜନସମାଜକୁ ଟିକେ ଶିକ୍ଷା ଦେବାରେ ଧନ। ଆରେ ଚଗଲି, ଲକ୍ଷ୍ୟ କରିବେ ମୋର ସଜନ ବର୍ଗେ, ହେ ମୋର ସାହିତ୍ୟ କଦମ୍ବ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ତେଣୁକରି ଆଜ୍ଞା, ଯେତିକି ଜଳ ଆପଣଙ୍କର ଆବଶ୍ୟକ ସେତିକି ଖର୍ଚ୍ଚ କରନ୍ତୁ, ଅନାତାର ଜଳକୁ କରନ୍ତୁ ନାହିଁ, ନହେଲେ ଆମେ ସମସ୍ତେ ନାଶ ଯିବା। ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ ହୋଇଯିବ। ଧନରେ ମୋର ମଙ୍ଗକୋଣର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀ, ସେ ମୋର ପ୍ରାତ ସ୍ମରଣୀୟ, ଚିରବନ୍ଦନୀୟ। ତାର ପାଦ ପଙ୍କଜ ତଳେ ଟିକେ ଲଥାପ୍ରାଟ ପ୍ରଣାମ ଜଣାଇ ଦେଖିବା ଗନ୍ତବ୍ୟ ବାଟ କେତେ ପର୍ଯ୍ୟନ୍ତ ଅଛି, ଆମେ କେତେ ବାଟ ଲଙ୍ଘି ପାରିବା। ବାବୁରେ, ଏ ସଂସାର ଭିତରେ ଆଜ୍ଞା ଦୁଇ ଜଣ ଦେବତା ହଉଛନ୍ତି ଚିରନ୍ତନ ସତ୍ୟ ଶାଶ୍ୱତ। ତେଣୁକରି ତାଙ୍କୁ ଆଜ୍ଞା କେବେ ହତାଦର କରନ୍ତୁ ନାହିଁ। କୈବର୍ତ୍ତ ବୁଢାର ଏତିକି ଭଳି। ବାବୁ, ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ କୁହନ୍ତି, ଚିରନ୍ତନ ଦେବତା କିଏ? ଧନରେ ସବୁ ଉପାର୍ଜନ କରିହେବ। ଧନ ଯଦି ଆପଣ ସଞ୍ଚିଥିବେ, ହୁଏତ ଆପଣଙ୍କର ଚୋରି ହେଇଯିବ କି ହଜିଯିବ, ଆପଣ ପୁଣି ଥରେ ଅର୍ଜନ କରିପାରିବେ, ପୁଣି ଥରେ ଉପାର୍ଜନ କରିପାରିବେ, କିନ୍ତୁ ବାପା ମା ଥରେ ଚାଲିଗଲେ ଆଉ ମିଳିବନି ରେ ବାବୁ। ତେଣୁକରି ପାରିପଦ ଗଡ଼ର କବି ଡକ୍ଟର ମାୟାଧର ମାନସିଂହ କହିଲେ, ଧନ ହଜିଗଲା ଦିନେ ତ ମିଳିବ ଆଜ୍ଞା, ଦିନେ ତ ମିଳିବ, ଏ ବାପା ମା ରତ୍ନ ଆଉ ନ ଫେରିବ। ଧନ ହଜିଗଲା ଦିନେ ତ ମିଳିବ ଆଜ୍ଞା, ଦିନେ ତ ମିଳିବ, ବାପା ମା ରତ୍ନ ଆଉ ନ ଫେରିବ। ସରଗଠୁ ଠାରୁ ତାଠାରୁ ଉଦର ଆଜ୍ଞା, ତାଠାରୁ ଉଦର, ବାପା ମା ଡାକ ଅଟେ ସେ ଆଦର। କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅ ରଗଳି? ବାପ ମା ଡାକ ଚୁଲିକି ନନା ଗଲା ନା, ଡାଡି ମମି ଡାକ ଲୋଡ଼ା ହୋଇଲା। ଶାଶୁକୁ କୁଆଡେ ମା ଡାକା ଯାଉଛି। ଠିକ ଅଛି, ମା ଭିତରୁ ସପ୍ତତି ନମ୍ବର ମା ଭିତରେ ସେ ବି ଶାଶୁ ଜଣେ ମା, କିନ୍ତୁ ନିଜ ମାକୁ ଏତେ ହତାଦର କଲେ ହବ କି? ଧନରେ କହିଲା, ବାପ ଥିଲା ପୁଅ ସଭାରେ ହାରେ ନା ଆଜ୍ଞା, ସଭାରେ ହାରେ ନା। ମା କୁଳେ ପୁଅ ଦୁନିଆ ଡରେ ନା। ଅନ୍ଧାର ଘରେ ଗୋ।
ସଖୀ ପଳେଇ ଆସ, ମର୍ଦ୍ଦରାଜପୁର ସଖୀ ପଳେଇ ଆସ ଜଲ୍ଦି।
ମତେ ପେଲିଲା ଠେଲିଲା, କିଲୋ ମତେ ପେଲିଲା ଠେଲିଲା, କିଏ ଡାକିଲା କିଲୋ ପେଲିବା ବାଲା? କିଲୋ ଠେଲି ପେଲି ଜାନୁ ମୋ ଜଙ୍ଘ ପଡ଼ିଲା ପେଲିଲା ବାଲା। ମତେ ପେଲିଲା ଠେଲିଲା କିଏ ଡାକିଲା? ଠେଲି ପେଲି ଜାନୁ ଜଙ୍ଘ ପଡ଼ିଲା ପେଲିଲା। କେତେ ମୁଁ ପେଲିବି ଲୋ, କେତେ ମୁଁ ଠେଲିବି ଲୋ, କେତେ ମୁଁ ପେଲିବି? ଏରା କେତେ କରିବ ମଣିଷ? ତୁମ ଘାସୁଆ ଘାସୁଆ କିଲୋ, ତୁମ ଘାସୁଆ ଘାସୁଆ, ଓହୋ, ତୁମ ଘାସୁଆ ମନ ରହିଲା। ଠେଲିଲା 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 ଠେଲିଲା, କିଏ ଡାକିଲା ନବ। ଭଲ କରି ଟିକେ ଝାଙ୍କିବା।
ହ୍ୟାଲୋ।
ଟିକେ ଠୁକ ତ ଦେଖି।
ହ୍ୟାଲୋ ହ୍ୟାଲୋ, କି ଗାମୁଇ।
କିଲୋ ଘାଟରେ କିଲୋ ଅଭିଶପତା କୁଳେ କିଏ, କିଲୋ ଅଭିଶପତା କୁଳେ କିଏ ଛାଡୁଛ ଟୋକାଲ ଅଭିଶପତା କୁଳେ? କଶ୍ୟପ ନାତୁଣୀ ମତେ, କିଲୋ କଶ୍ୟପ ନାତୁଣୀ ମତେ ଦେଉଛି ତ କାଲ। ଧୃତିବାର ଧୃତି ସର୍ବ ତହୁରୁ ଅଟେ ବାହାର, କିଲୋ ତହିରୁ ଅଟେ ବାହାର। ଧର୍ମ ନିରପେକ୍ଷ ଭାବେ, ଧର୍ମ ନିରପେକ୍ଷ ଭାବେ ଦେଉଛି ତ କାଲ।
ମଣ୍ଟୁ ଟୋକା
ଯମୁନା ନଈରେ କିଏ ରେ
ନାବକୁ ଚଳାଇ କିଏ ରେ?
ଡାକୁଚୁ ଗଇ ନାଉରି ଭାଇ, ନାବ ଆସ ଏ କୂଳକୁ ନେଇ ରେ। ଯମୁନା
ଅସୁବିଧା ମୀମାଂସା ଦିଟା ଯାକ ଥିବ। ଗୋଟେ ପଦରେ ସାରିବା, କାରଣ ଦି ପଦ କଲା ଆଉ ସମୟ ନଥିବ। ତେଣୁ ଦିଅ, ଚାଲୁ। ଲଗାଇଲେ କେମିତି ଭଲ ଲାଗିବ।
ଆରେ ଅସୁବିଧା ଥିବ, ମୀମାଂସା ଥିବ ବା ସମୀକ୍ଷା ଥିବ, ପ୍ରତ୍ୟେକ ଅସୁବିଧା ପ୍ରତ୍ୟେକ କରିବା। ଧନରେ କହିଲେ ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା, ତିନି ତିନି ମଲ୍ଲି ଫୁଲ। ହଉ। କଣ ସୁନ୍ଦରୀ ହୋଇଛୁ ବୋଲି ତୁ ଫୁଲେଇ ହେଉଛୁ, ବରଷ ଟିକେ ଧରି ତୁ କୁଆଡ଼େ ଯାଉଛୁ? କଣ ସୁନ୍ଦରୀ ହୋଇଛୁ ବୋଲି ତୁ ଫୁଲେଇ ହେଉଛୁ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ। କାହୁଁ ଆସିତି କାହୁଁ ଯିବ, ଏହା ନ ଜାଣେ ବ୍ରହ୍ମା ଶିବ। କାହୁଁ ଆସିତି କାହୁଁ ଯିବ, ଏହା ନ ଜାଣେ ବ୍ରହ୍ମା ଶିବ। ଧୃତି ଧାରିକା ଦୂରେ ନେଇ ମୋ ଜୀବ ଯାଇଛି ପଳାଇ। ଭୟରେ ପ୍ରାଣ ହୁଏ ଜାତ, ଶ୍ରୁତି କପିଲା ମନୁଚିତ। ଆଲୋକ ପଗଇ କହିବ ବୁଝାଇ, ଆଲୋକ ପଗଇ କହିବ ବୁଝାଇ, ସ୍ମୃତି ମନୁ ଚେତା ନାହିଁ ଲୋ, ସ୍ମୃତି ମନୁ ଚେତା ନାହିଁ। ଆଉ ବ୍ରହ୍ମା ଶିବ ଦୁହେଁ ହେଉଛନ୍ତି ବଣା, ବ୍ରହ୍ମା ଶିବ ଦୁହେଁ ହେଉଛନ୍ତି ବଣା, ଚେତା ମୋର ଫେରୁ ନାହିଁ ଲୋ, ମାତା କି କରିବ। ସାପ ପାଇଥିଲି ମୁହିଲ ଆଲୋକ ପଡ଼ଇ।
ଆଜ୍ଞା, ତାଙ୍କର କଥା ହେଲା ଚେତା ମୋର ହଜି ଯାଇଛି, ଚେତା।
ହଜି ଯାଇଛି। ପୁଣି କେମିତି ନା ବ୍ରହ୍ମଶାପ୍ୟ ପାଇଥିବା ହେତୁ ଚେତାଟା ଆମର ହଜି ଯାଇଛି, ଯେଉଁଠି ଶିବ ଏବଂ ବ୍ରହ୍ମା ବି ଜାଣିପାରନ୍ତି ନାହିଁ। ତାଙ୍କ କଥା ହେଲା ଏଇଆ।
ଇଆଡ଼େ ଶିଲୁ ବାବୁ।
ହଁ।
ଚେତା ସ୍ମୃତି, ସ୍ମୃତି କହିଲେ ମନେ ପଡୁନି।
ବୁଝି ସାରିଲିଣି, ତମ କହିବା କଥା ମୁଁ ବୁଝିଲି।
ନୌକାର ସୂତ୍ର ଯୋଉ ସ୍ମୃତି।
ବୁଝି ସାରିଲି ମଣ୍ଟୁ ବାବୁ, ତମେ ଯୋଉ କଥାଟା କହିଲ ମୁଁ ବି ବୁଝି ସାରିଲିଣି। କିନ୍ତୁ ସାରଙ୍କ କଥାଟା ପଦେ ବୁଝେଇକି କହିଲେ ସାର୍ ସିନା ବୁଝିଲେ କି ତ ଆପଣ ସିନା ବୁଝିଲେ, ଦର୍ଶକ ସମାଜ କଣ ବୁଝିଲେ କି?
ଶୁଣ।
ଆଜ୍ଞା।
ମନରୁ ସ୍ମୃତିଟା ତାର ହଜି ଯାଇଛି, ସେଟା ପୂର୍ବ ଅଭିଶାପ ଯୋଗୁ ହେଇଛି।
ଆଜ୍ଞା।
ଯୋଉ କ୍ଷେତ୍ରରେ ବ୍ରହ୍ମା ଶିବ ମଧ୍ୟ ତାହା ସ୍ମରଣ କରିପାରୁନାହାନ୍ତି, ତେଣୁ ଏଟା କେମିତି ସ୍ମରଣ ଆଇବ ଯେ ସେ କଣ କରିବ?
କରିପାରୁନାହାନ୍ତି। ଆଜ୍ଞା।
ଏଇ କଥା ହଉ, ଚାଲ।
ଆଲବମ୍ ପଦ ହବ ସାର୍, ପଚାର। ମାୟା ସଂସାରେ ଯାର ଲୀଳା, ସେ କାହୁଁ କରେ ପରଦାରା। ମାୟା ସଂସାରେ ଯାର ଲୀଳା, ସେ କାହୁଁ କରେ ପରଦାରା। ଯାହାର ଯେଉଁ ଭାବ ଦେଖି ନାମ ସେ ଦିଅଇ ସଳଖି। ଅତିବଳି ଜଗନ୍ନାଥ ଦାସ ଭାଗବତରେ କୁହନ୍ତି, ମାୟା ସଂସାରେ ଯାର ଲୀଳା, ସେ କାହୁଁ କରେ ପରଦାରା। ପୁଣି କହିଲେ, ଯାହାର ଯେଉଁ ଭାବ ଦେଖି ନାମ ମୁଁ ଦିଏ ସଳଖି। ପୁଣି ଆଉ ପଦେ କଣ କହିଲେ? ମତେ ଯେ କରିଥାଏ ଆଶ, ମୁଁ ତାର ଭକତ ବିଶ୍ୱାସ। ମତେ ଯେ କରିଥାଏ ଆଶ, ମୁଁ ତାର କରେ ସର୍ବନାଶ। ଆଜ୍ଞା, କଥା ରହିଲା କଣ, ଭଗବାନ ପୁଣି କହିଛନ୍ତି ବା ଅତିବଳି ଜଗନ୍ନାଥ ଦାସ ଭାଗବତରେ ପୁଣି ଲେଖିଛନ୍ତି, ମତେ ଯେ କରିଥାଏ ଆସ, ମୁଁ ତାର ଭକତ ବିଶ୍ୱାସ। ମତେ ଯେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ। ଭଗବାନ କହୁଛନ୍ତି ମୁଁ ସବୁଠାରେ ଅଛି, କେଉଁଠି ନାହିଁ। ପୁଣି ଆମର ଆଉ ପଦେ କହିଲେ କଣ, ଆପେ